ମାଲାଗଡ଼ାରୁ କରଡ଼ା ଯିବା ରାସ୍ତା ମରଣ ଯନ୍ତା। ରାଇକିଆ ବ୍ଲକର ଚାରିଗୋଟି ପଞ୍ଚାୟତର ଘାଟି ତଳେ ରହିଛି କରଡ଼ା, ଇନ୍ଦ୍ରଗଡ଼, ବାଦଗଡ଼, ରଣବା। ଏହି ଚାରିଗୋଟି ପଞ୍ଚାୟତର ଲୋକମାନେ ରାତି ପାହିଲେ ରାଇକିଆ ବ୍ଲକରୁ ଏବଂ ବେପାର ବାଣିଜ୍ୟ କରିବାକୁ, ପୁଣି ପାଠ ପଢ଼ିବା ପାଇଁ ଯୁବକ ଯୁବତୀ ତଥା ଛୋଟ ଛୋଟ ପିଲାମାନେ ଆସିଥାନ୍ତି। ହେଲେ ସେମାନେ ଯେଉଁ ରାସ୍ତା ଦେଇ ଆସନ୍ତି, ନିଜର ଜୀବନକୁ ବାଜି ଲଗାଇ ଆସିଥାନ୍ତି। କାରଣ ରାଇକିଆଠାରୁ ମାଣିକେଶ୍ୱର ଦେଇ କରଡ଼ା ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯାଇଛି, ତାହାର ଅଟକଳ ମୂଲ୍ୟ 1297 ଲକ୍ଷ ଟଙ୍କାରେ ତିଆରି ହୋଇଛି। ତାହା ଅତି ନିମ୍ନମାନର କାମ ଦେଖିବାକୁ ମିଳିଛି। ରାସ୍ତା କାମ ସରି 2 ମାସ ନ ପୂରୁଣୁ ଏକ ଘାଟିରେ ଏକ ବୁଲାଣି ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତବିଧ୍ୱସ୍ତ ହୋଇଛି, ଯାହାକି ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରଶାସନର ଅନେକ ବଡ଼ ବଡ଼ ବାବୁମାନେ ଯିବା ଆସିବା କଲେ ସୁଦ୍ଧା କାହାର ନଜର ପଡ଼ୁନାହିଁ। ବଡ଼ ଆଶ୍ଚର୍ଯ୍ୟ ଏବଂ ଆଲୋଚନାର ବିଷୟ ହେଉଛି କି ପୂର୍ବରୁ ସେହି ନିର୍ଦ୍ଦିଷ୍ଟ ଜାଗାରେ ଅନେକ ଥର ବଡ଼ ବଡ଼ ଦୁର୍ଘଟଣା ହୋଇଥିବାର ନଜର ମଧ୍ୟ ରହିଛି। ଏବେ ଜନସାଧାରଣରେ ଆଲୋଚନା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଠିକାଦାର ଏବଂ ପ୍ରଶାସନର ବଡ଼ ବଡ଼ ବାବୁମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ସାଧାରଣ ଲୋକମାନଙ୍କର ଜୀବନ ବିପଦରେ ପଡ଼ୁଛି। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଦୃଷ୍ଟି ଆକର୍ଷଣ କଲେ ସାଧାରଣ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। ରାଇକିଆରୁ ଅଜିତ କୁମାରଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।